ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। ଗତକାଲି ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ITI college ଛକରେ ଘରେ ପଶି ଜଣେ ମହିଳାଙ୍କୁ ଗୁଳି ମାରି ଆହତ କରିଥିବା ମୁଖ୍ୟ ଅଭିଯୁକ୍ତ ବିଜୁ ବେହେରାଙ୍କୁ ପୁରୀ ପୋଲିସ ଏନକାଉଣ୍ଟର କରିଛି। ମିଳିଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ବିଜୁ ଚନ୍ଦନପୁର ଅଞ୍ଚଳରେ ଲୁଚିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁରୀ ପୁଲିସର ଏକ ସ୍ୱତନ୍ତ୍ର ଦଳ ବିଜୁ ଲୁଚିଥିବା ସ୍ଥାନରେ ଚଢ଼ାଉ କରି ତାକୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାତ୍ର ସେ ପୋଲିସର ନିର୍ଦ୍ଦେଶକୁ ବେଖାତିର କରି ପୋଲିସ ଉପରକୁ ଅତର୍କିତ ଗୁଳିମାଡ଼ କରି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ନିଜ ଆତ୍ମରକ୍ଷା ପାଇଁ ପାଲଟା ଗୁଳି କରିବାରୁ ବିଜୁର ବାମ ଗୋଡ଼ରେ ଏକ ଗୁଳି ବାଜିଥିଲା। ପରେ ତାକୁ ପୋଲିସ ନିଜ କବ୍ଜାକୁ ନେଇ ଚନ୍ଦନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପୁରୀରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।